ତାହେଲେ ଠିକ ଅଛି ଭଉଣୀ, ତୋ ପାଖକୁ ଆସୁଛି।
ଆସୁ ଭାଇ।
ହଁ ଭଉଣୀ। ଏ ଭଉଣୀ ରାକ୍ଷୀ।
ଭାଇ।
ଦେଖିଲୁ ଭଉଣୀ, ଦେଖିଲୁ ଲୁଚକାଳିରେ ଆଜି ବି ତୁ ହାରିଗଲୁ ଆଉ ମୁଁ ଜିତିଗଲି।
ଭାଇ, ହେଲେ ଭାଇ, ଆଜି କିନ୍ତୁ ମନ୍ତ୍ରୀଙ୍କ ପୁଅ ଚନ୍ଦ୍ରକାନ୍ତ ଆମ ସହିତ ଖେଳିବା ପାଇଁ କାହିଁକି ଆସିଲାନି?
ହଁ, ରାକ୍ଷୀ। ଏ ଭଉଣୀ, ସେ ଆଉ ଖେଳିବା ପାଇଁ ଆସିବନି ଭଉଣୀ।
ହେଲେ କାହିଁକି ଭାଇ?
କାହିଁକି ନା ସେ ହଉଛନ୍ତି ମନ୍ତ୍ରୀ ପୁଅ ଆଉ ଆମେ ହଉଛୁ ରାଜା ଘର ପୁଅ ଝିଅ। ପୁନଶ୍ଚ ଏ ରାକ୍ଷୀ, ପୁନଶ୍ଚ ମନ୍ତ୍ରୀଙ୍କ ବଡ଼ ପୁଅ ଚନ୍ଦ୍ରକାନ୍ତ ସହିତ ତୁ ବେଶୀ ମିଳାମିଶା ଖେଳ ଖେଳୁଥିଲୁ।
ଭାଇ।
ହଁ, ସେଥିପାଇଁ ବାପାଙ୍କ ମନକୁ ପାଇଲାନି ଆଉ ମନ୍ତ୍ରୀ ମହାଶୟକୁ ତାଗିଦ କଲେ।
ଏ ଭାଇ, ଚନ୍ଦ୍ରକାନ୍ତ କଣ ଆଉ ଆସିବନି?
ଆସିବ ଭଉଣୀ, ହେଲେ ଏବେ ନୁହଁ। ସେ ତ ତାଙ୍କ ମାମୁଁ ଘରେ ଯାଇ ପାଠ ପଢୁଛନ୍ତି ଭଉଣୀ, ପାଠ ପଢି ସାରିଲେ ଆସିବ।
ଭାଇ, ସେ କଥା ଛାଡ଼, କୁହ ତ, ତୁ ପର୍ଯ୍ୟନ୍ତ କୋଉଠି ଲୁଚିକି ରହିଥିଲୁ? ମୁଁ ତୋତେ ଦେଖିପାରିଲିନି ଭାଇ।
ମୁଁ ତ ମୋ ରାଜ୍ୟ ଉଦ୍ୟାନରେ ସେଇ ଗୋଲାପ ଗଛ ତଳେ ଲୁଚି ଲୁଚି ମୋ ସୁନା ଭଉଣୀ ରାକ୍ଷୀକୁ ଦେଖୁଥିଲି।
ଏ ଭାଇ, ଏଇଟା ତୋର ଜଣଙ୍କ ଉଦ୍ୟାନ ନୁହଁ, ଏଇଟା ହଉଛି ମୋର ଉଦ୍ୟାନ।
ନା ରାକ୍ଷୀ, ଏ ରାଜ୍ୟର ସବୁ କିଛି କେବଳ କେବଳ ସେଇ ତପନର।
ନା ଭାଇ, ବାପା ମାଙ୍କ ଆମେ ଦୁଇଟି ସନ୍ତାନ। ଏ ରାଜ୍ୟରେ ତୋର ଯେତିକି ଅଧିକାର ରହିବ, ଠିକ ମୋର ବି ସେତିକି ଅଧିକାର ରହିବ।
ହଉ, ହେଲା ଯେ ହେଲା ଯେ, ହେଲେ ବି ମୁଁ ପୁଅ ବୋଲି ବାପା ମା ମତେ ବେଶୀ ଭଲ ପାଆନ୍ତି।
ନା ଭାଇ, ମତେ ବେଶୀ ଭଲ ପାଆନ୍ତି।
ନା ରାକ୍ଷୀ, କେବଳ କେବଳ ଏଇ ତପନକୁ ହିଁ ଭଲ ପାଆନ୍ତି।
ନା ଭାଇ, ବାପା ମା ଯଦି ମତେ ଭଲ ନ ପାଆନ୍ତେ, ତାହେଲେ କଣ ମୋ ପାଇଁ ହୀରାହାର କରିଦେଇଥାନ୍ତେ?
କଣ କହିଲୁ? ହୀରାହାର? ଏ ଭଉଣୀ, ସେ ହୀରା ମତେ ଦେଇଦେ।
ନା ଭାଇ, ବାପା ମା ମତେ ଦେଇଛନ୍ତି, ମୁଁ ତୋତେ କାହିଁକି ଦେବି? ଦେବିନି।
ମୋ ସୁନା ଭଉଣୀ ପରା, ହୀରାହାର ମତେ ଦେଇଦେ।
ନା ଭାଇ।
ତାହେଲେ ମୋ କଥା ମାନିବୁନି?
ମାନିବିନି।
ଯଦି ନ ମାନିବୁ, ଛଡ଼େଇ ଆଣିବି। ଏ ଭଉଣୀ ରାକ୍ଷୀ।
ଯଦି କହିଲେ ବି ଦେବିନି।
ଯଦି ନ ଦେବୁ, ଛଡ଼େଇ ଆଣିବି।
ଜମା ଦେବି ନାଇଁ ଏ ହାର, ଜମା ଦେବି ନାଇଁ ଏ ହାର, ଜମା ଦେବି ନାଇଁ ଏ ହାର, ଜମା ଦେବି ନାଇଁ ଏ ହାର। ମୋ ବାପା ମାଙ୍କର ଗେହ୍ଲେଇ ଝିଅ, ମୋ ପାଇଁ କରିଦେଲେ ମିଛ ନୁହଁ। ମୋ ବାପା ମାଙ୍କର ଗେହ୍ଲେଇ ଝିଅ, ମୋ ପାଇଁ କରିଦେଲେ ମିଛ ନୁହଁ। ପଗଲାରେ ପଗଲାରେ ଦିଶେ ସୁନ୍ଦର, ଜମା ଦେବି ନାଇଁ ଏ ହାର, ଜମା ଦେବି ନାଇଁ ଏ ହାର। ସାନ ଝିଅ ଅତି ଗେହ୍ଲେଇ, ଦୁଷ୍ଟମି ଜମା କର ନା ଭାଇ। ଓଠ ବି ଅଛି ମୋ ନାଁ ଲେଖି, ମୋ ସୁନା ଦେଲେ ଝିଅ କାହାର କେମନ୍ତେ ପିନ୍ଧିବୁ ଚୁଡ଼ି? ପୁଅ ପିଲା ହୋଇ ତୋର ବୁଦ୍ଧି କେ ନାହିଁ, ଝିଅ କାହାର କେମନ୍ତେ ପିନ୍ଧିବୁ ଚୁଡ଼ି? ପୁଅ ପିଲା ହୋଇ ତୋର ବୁଦ୍ଧି କେ ନାହିଁ। ଯେତେ ଭାସେ ଯେତେ ଭାସେ ରହି ସାରା, ଜମା ଦେବି ନାଇଁ ରେ ହଜାର, ଜମା ଦେବି ନାଇଁ ରେ ହଜାର।
ଆରେ ମା ରାକ୍ଷୀ, ଏତେ କଣ ହେଇଛି? ଏତେ କାନ୍ଦୁଛୁ କାହିଁକି?
ବାପା, ଭାଇ ମୋଠୁ ହୀରାହାର ଛଡ଼େଇ ନେଲା।
ଓ, ସେ କଥା ପାଇଁ। ଆରେ ବାବା ତପନ, ଏଇ ଠିଆ। ଆରେ ମୁଁ କହୁଛି ଆ। ମୋ ସୁନାଟା, ତୋ ଭଉଣୀର ହୀରାହାର ଦେଇଦେ ବାବା।
ନାଇଁ ବାପା, ହୀରା।
ଆରେ କାହିଁକି ଦବୁନି?
ହେଲେ ମୋ ପାଇଁ କାହିଁକି କରିଦେବିନି?
ଆରେ ବାବା, ତୁ ପରା ପୁଅ ପିଲା, ଆରେ ହୀରାହାର କଣ କରିବୁ?
ନା ବାପା, ଦେବିନି ମାନେ ଦେବିନି।
ଦେଇଦେ ପଥରଟା।
ଯେତେ କହିଲେ ବି ନାଇଁ ବାପା, ଦେବିନି।
ମୋ ସୁନାଟା। ତାହେଲେ ତୁ ଦବୁନି? ଓହୋ, ସୁନା ଧନ କଥା ମାନ, ସୁନା ଧନ କଥା ମାନ, କେତେ ଅବୁଝା ତୁ ନୁହଁ, କେତେ ଅବୁଝା ତୁ ନୁହଁ, ଦେ ହୀରାହାର, ଦେ ହୀରାହାର, ମୋ ବାପ ଧନ। ଭଉଣୀ କାନ୍ଦୁଛି ଯତ ଅଭିମାନ, ଦେଇ ଦେ ହୀରାହାର ମୋ ବାପ ଧନ। ବାବା। ଏ ତପନ, ଆରେ ବାବା, ଆରେ ଏତେ ଅବୁଝା ହେଉଛୁ କାହିଁକି? ହେ, ଏତେ ଦୁଷ୍ଟ ହେଉଛୁ କାହିଁକି? ସୁନା ପିଲାମାନେ ଏତେ ଦୁଷ୍ଟ ହୁଅନ୍ତି ନାହିଁ। ଭଉଣୀର ଆଖି ଲୁହ ପୋଛି ଦେଖ ମଣି। ସୁନା ପିଲାମାନେ ଏତେ ଦୁଷ୍ଟ ହୁଅନ୍ତି ନାହିଁ। ଭଉଣୀର ଆଖି ଲୁହ ପୋଛି ଦେଖ। ରୂପା ଜହ୍ନ ସୁନା ଜହ୍ନ, ରୂପା ଜହ୍ନ ସୁନା ଜହ୍ନ, ତୁମର ପିଣ୍ଡ ପାରନା, ତୁମର ପିଣ୍ଡ ପାରନା, ତୁମର ଦେଖି ବାପ, ତୁମର ଦେଖି ବାପ ବୁଝେ ନା ମନ। ଭଉଣୀ କାନ୍ଦୁଛି ଯତ ଅଭିମାନ, ଦେଇ ଦେ ହୀରା ହାର ମୋ ବାପ ଧନ। ମୋ ସୁନାଟା ପରା, ଆରେ ଏତେ ଅବୁଝା ହେଉଛୁ କାହିଁକି? ଦେଇଦେ ବାବା, ତୋ ଭଉଣୀର ହୀରାହାର ଦେଇଦେ।
ହଉ, ଠିକ ଅଛି ବାପା, ତମେ କହୁଛ ବୋଲି ଦେଇ ଦଉଛି। ଏ ଭଉଣୀ, ନେ ଭଉଣୀ ତ ହୀରାହାର।
ଆରେ ମା ରାକ୍ଷୀ, ଏବେ ଖୁସି ତ?
ବାପା।
ଦେଖୁଛ ଶାନ୍ତିଲତା?
ସ୍ୱାମୀ।
ସତରେ ଆମ ପୁଅ ଝିଅକୁ ଦେଖି ଆମ ଭୋକ ଶୋଷ ଆରେ ସବୁ ମେଣ୍ଟି ଯାଇଛି। ଏ ତପନ।
ହଁ ବାପା।
ରାକ୍ଷୀ।
ବାପା।
ଆରେ ତୁମେମାନେ ଜାଣିଅଛ?
କଣ ବାପା?
ଆରେ ବାବା, ଆଜି ହେଉଛି ପବିତ୍ର ଦିନ, ଖୁସିର ଦିନ, ରାକ୍ଷୀ ବନ୍ଧ ଉତ୍ସବ। ଆଉ ତୁ ମଧ୍ୟ ଜାଣିଅଛୁ?
କଣ ବାପା?
ଠିକ ଏଇ ଦିନ ମୋ ଅଲିଅଲି ଦୁଲାଲି, ମୋ ସୁନା ରାକ୍ଷୀ ଆରେ ଜନ୍ମ ନେଇଥିଲା, ସେଥିପାଇଁ ତାହାର ମଧ୍ୟ ଜନ୍ମ ଉତ୍ସବ। ବାବା।
ବାପା।
ଏଇ ଉତ୍ସବ ନିଶ୍ଚିତ ଭାବରେ ବହୁ ଆଡମ୍ବରରେ ମୋ ରାଜବାସରେ ପାଳନ ହେବ। ଏ ତପନ।
ହଁ ବାପା।
ବାବା, ତୁ ରକ୍ତବର ରାଜ୍ୟରେ ଦିନ ହେବ ବାବା ଅଧୀଶ୍ୱର, ପ୍ରଜା ନିରଞ୍ଜନ ନାମେ ଉଡ଼ାଇବୁ ଜୟ କୀର୍ତ୍ତନ। ବାବା।
ବାପା।
ସନ୍ତାନ ଧନ ହେଉଛି ପରମ ଧନ, ସନ୍ତାନ ସୁଖ ହେଉଛି ପରମ ସୁଖ। ସନ୍ତାନ ବିନା, ସନ୍ତାନ ବିନା ଅନ୍ୟ ଗତି ନାହିଁ। ଏ ତପନ।
ହଁ ବାପା।
ସତରେ ବାବା, ଆମ ବନ୍ଧନ ହେଉଛି ପ୍ରେମର ବନ୍ଧନ, ଆମ ବନ୍ଧନ ହେଉଛି ଯୁଗ ଯୁଗର ବନ୍ଧନ, ଆମ ବନ୍ଧନ ହେଉଛି ସ୍ନେହର ବନ୍ଧନ। ଆରେ ଆଜି ହେଉଛି ପବିତ୍ର ଦିନ, ଆଜି ହେଉଛି ଖୁସିର ଦିନ, ରାକ୍ଷୀ ବନ୍ଧନ ଉତ୍ସବ। ଏ ରାକ୍ଷୀ, ସେଠି ନାନା ପ୍ରକାର ମିଷ୍ଟାନ୍ନ ପ୍ରସ୍ତୁତ ଅଛି। ସମୟକୁ ଅପେକ୍ଷା ନ କରି ଶୀଘ୍ର ଆରମ୍ଭ କର ରାକ୍ଷୀ ବନ୍ଧନ ଉତ୍ସବ।
ଠିକ ଅଛି ବାପା। ଏଇ ଭାଇ, ଚାଲ, ମୁଁ ତୋ ହାତେ ରାକ୍ଷୀ ବାନ୍ଧିଦେବି।
ହଉ ଭାଇ, ମୁଁ ମୋ ଆଖି ବନ୍ଦ କଲି।
ତୋ ହାତ ଦେଖା ଭଉଣୀ, ତୋ ପାଉଣା ଦେଉଛି।
ଦେ ଭାଇ।
ଆରେ ବାବା ତପନ, ଆରେ ତୁ କଣ କଲୁ? ତୁ ପାଉଣା ବଦଳରେ ଏ ତୋ ଭଉଣୀ ଆଙ୍ଗୁଠିକୁ କାହିଁକି କାମୁଡ଼ିଲୁ? ଦେଖ ବାବା, ଖଣ୍ଡିଆ ହୋଇଯାଇଛି। ଆରେ ମା, ତୁ ବ୍ୟସ୍ତ ହନାରେ, ସବୁ ଠିକ ହେଇଯିବ।
ବାପା, ବାପା, ମୋର ଭୁଲ ହେଇଯାଇଛି ବାପା। ମୁଁ ଜାଣିନଥିଲି ଦାନ୍ତ ବାଜି ଖଣ୍ଡିଆ ହେଇଯିବ ବୋଲି। ଏ ରାକ୍ଷୀ, ଏ ତୋ ଭାଇ ତପନକୁ କ୍ଷମା କରିଦେ ଭଉଣୀ।
ପ୍ରଥମେ କହ ଭାଇ, ଏମିତି ଦୁଷ୍ଟାମି ଆଉ ତୁ କରିବୁନି, ତାହେଲେ ଯାଇକି ତୋତେ କ୍ଷମା କରିବି।
ହଁ ଭଉଣୀ, ମୁଁ ତତେ କଥା ଦଉଛି ରାକ୍ଷୀ, ଆଉ କେବେ ବି ଏ ଦୁଷ୍ଟାମି କରିବିନି।
ହଉ ଭାଇ, ମୁଁ ତୋତେ କ୍ଷମା କରିଦେଲି। ହେଲେ ଏ ଭାଇ, ମିଷ୍ଟାନ୍ନ ତୋତେ ଖୁଆଇଲି, ତୁ କଣ ପାଇଁ ଖାଇଲୁନି ଭାଇ?
ରାକ୍ଷୀ। ଏ ଭଉଣୀ, ବାପା ମା ହଉଛନ୍ତି ଜିଅନ୍ତା ଠାକୁର। ପ୍ରଥମେ ତାଙ୍କୁ ମିଷ୍ଟାନ୍ନ ଖୁଆଇ ତାପରେ ଆମେ ଭାଇ ଭଉଣୀ ଖାଇବା।
ହଁ ଭାଇ।
ହଁ ଭଉଣୀ।
ବାह ବାह, କି ଶବ୍ଦ ଶୁଣିଲା! ସତରେ ଭଉଣୀମାନେ, ଏ ଶବ୍ଦ ଶୁଣିବା ପାଇଁ ମୋ କର୍ଣ୍ଣ କେତେ ଦିନ ଅପେକ୍ଷା କରିଥିଲା। ହଁ ବାବା, ଆଜି ପୂର୍ଣ୍ଣ ହୋଇଯାଇଛି। ଦେଖୁଛ ଶାନ୍ତିଲତା, ଆମ ପୁଅ ବିଦ୍ୟା ବୁଦ୍ଧିରେ କେତେ ଆଗେ ହୋଇଯାଇଛି। ହେ ତାପନ।
ହଁ ବାପା।
ତୁ ରତ୍ନଗଡ଼ ରାଜ୍ୟରେ କୀର୍ତ୍ତି ସ୍ତମ୍ଭ କରିବୁ ବାବା ସ୍ଥାପନ। ପ୍ରଜା ନନ୍ଦନ ନାମେ ଉଡ଼ାଇବୁ ଜୟ କେତନ। ଆରେ କଣ କହୁଛ ଶାନ୍ତିଲତା?
ସ୍ୱାମୀ, ସତରେ ଏଇ ଧନମାନଙ୍କୁ ଦେଖିଲେ ମୋର ଭୋକ ଶୋଷ ସବୁ।
ଓ, ତୁମେ ଠିକ କହିଛ ଶାନ୍ତିଲତା, ତୁମେ ଠିକ କହିଛ। ସତରେ ବାବା, ଏ ବାବା, ମୁଁ ତୋ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଏ ସମ୍ପୂର୍ଣ୍ଣ ଭରସା ଅଛି। ସେଥିପାଇଁ ତ ଶାନ୍ତିଲତା, ଆମ ପୁଅ ହେବ ଏ ରତ୍ନଗଡ଼ ରାଜ୍ୟର ଜଗତ ଜିତା।
କୁଛୁମା କୁଛୁମା କୁଛୁମା, ପୁଅ ଝିଅ ମୋର ସୁନା ଗହଣା। କୁଛୁମା କୁଛୁମା କୁଛୁମା, ପୁଅ ଝିଅ ମୋର ସୁନା ଗହଣା। ମୋ ସାଥିରେ ତୁ ଖେଳୁଥା, ମୋ ସାଥିରେ ତୁ ନାଚୁଥା। ତୁ ମୋର, ତୁ ମୋର ମଣି ମୁକୁତା, ଧନ ପାଖି ମନ ପଡ଼ିଛି ବନ୍ଧା, ପୁଅ ମୋର ଜଗତ ଜିତା। ଧନ ପାଖି ମନ ପଡ଼ିଛି ବନ୍ଧା, ପୁଅ ମୋର ଜଗତ ଜିତା। ଝିଅ ମୋର ସୁନା ଗହଣା।
ହେ ଜଗତନାଥ ଜଗନ୍ନାଥ ଠାକୁରେ ସାନ୍ତେ, ହେ କେଶବ, ହେ ମାଧବ ପ୍ରଭୁ, ଏମିତି ସୁନାର ସଂସାରକୁ ଖଣ୍ଡ ଘରେ ରଖିଥିବ ପ୍ରଭୁ, ହସ ଖୁସିରେ ରଖିଥିବ। ଶାନ୍ତିଲତା, ଆରେ ଆଜି ହେଉଛି ପବିତ୍ର ଦିନ, ଆଜି ହେଉଛି ଖୁସିର ଦିନ, ରାକ୍ଷୀବନ୍ଧନ ଉତ୍ସବ। ଆଜି ମୋତେ ଅପାର ଆନନ୍ଦର ପ୍ରାପ୍ତି ହେଉଛି। ଏ ଶାନ୍ତିଲତା, ଆରେ ଦେଖିପାରୁଛ ଆକାଶର ଜହ୍ନକୁ? ଏଇ ଆମ ଖୁସି ଦେଖି ଆରେ ନାଚି ଉଠୁଛି। ଏଇ ତ ରତ୍ନଗଡ଼ ମାଟି। ଶାନ୍ତିଲତା, ଆମ ଖୁସି ଦେଖି ଆରେ ଗାଇ ଉଠୁଛି। ଏଇ ଆରେ ତୁମେ କହିବ ନା।